ଗାଁଠୁ ସହର ସବୁଠି ସରିଲାଣି ପ୍ରସ୍ତୁତି। ଚାଲିଛି ମାଙ୍କ ଆଗମନ। ଗଜଲକ୍ଷ୍ମୀ ପୂଜାରେ ମାତିଛନ୍ତି ଲୋକେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରତିବର୍ଷ ଗଜଲକ୍ଷ୍ମୀ ବ୍ରତ ପାଳନ କରାଯାଏ। ଏହି ପୂଜାକୁ ମହାଲକ୍ଷ୍ମୀ ପୂଜା ବା ହାତୀ ପୂଜା ବି କୁହନ୍ତି। ଅଗଣାରେ ଚଉରା ପାଖରେ ପୂଜା କରାଯାଏ ବୃନ୍ଦାବତୀଙ୍କୁ। ତେବେ ଆମେ ଆପଣଙ୍କୁ କହିବୁ ଯେ କେମିତି ହୁଏ ଏହି ଗଜଲକ୍ଷ୍ମୀ ବ୍ରତ। ଭାଦ୍ରବ ମାସର କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରୁ ଏହି ବ୍ରତ ଆରମ୍ଭ ହୋଇଥାଏ, ଯାହା 16 ଦିନ ପରେ ଅର୍ଥାତ୍ ଆଶ୍ୱିନ ମାସର କୃଷ୍ଣପକ୍ଷ ତିଥିରେ ଶେଷ ହୋଇଥାଏ। ପରେ ଉଦ୍ଯାପନୀ ଦିନରେ କରାଯାଇଥାଏ ଗଜଲକ୍ଷ୍ମୀ ଉପବାସ। ତେବେ ମାଙ୍କ ଏହି ପୂଜାରେ କିଛି ବିଶେଷ କଥା ଉପରେ ଧ୍ୟାନ ଦିଆଯାଇଥାଏ। ତେବେ ଆପଣ ଜାଣନ୍ତି କି କ'ଣ ସେ ସବୁ ବିଧି? ଏଥିରେ ପ୍ରଥମତଃ ସନ୍ଧ୍ୟା ସ୍ନାନକୁ ପ୍ରାଧାନ୍ୟ ଦିଆଯାଇଥାଏ। ଯଦି ସନ୍ଧ୍ୟା ସମୟରେ ଏହି ପୂଜା ନ କରାଯାଏ, ତେବେ ମା ରୋଷ କରନ୍ତି ବୋଲି ଶୁଣିବାକୁ ମିଳେ। ଏହାପରେ କରାଯାଇଥାଏ ନିତ୍ୟକର୍ମ ତଥା ନିଜର ସ୍ୱଚ୍ଛତା। ଏହାପରେ ଏକ ଚୌକି ବା ଖଟୁଲି ନେଇ ସେଥିରେ ଲାଲ ରଙ୍ଗର କପଡ଼ା ବିଛାଇ ଦିଆଯାଏ। କପଡ଼ା ଉପରେ ହଳଦୀରେ ଚିତ୍ର କରାଯାଏ, ଯାହା ଉପରେ ମା ଲକ୍ଷ୍ମୀଙ୍କ ଚିତ୍ର ଅଙ୍କାଯାଇ ମାଙ୍କୁ ସ୍ଥାପନ କରାଯାଏ। ଖଟୁଲି ପାଖରେ କଳସ ରଖି ମାଟି କିମ୍ବା ରୂପାର ହାତୀ ସ୍ଥାପନା କରାଯାଇଥାଏ। ଆସ୍ଥାନ ସଜାଡ଼ିଲା ପରେ ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ଭୋଗରାଗ ଦେଇ ମାଙ୍କୁ ସ୍ମରଣ କରିବାର ବିଧି ରହିଛି। ଏହାପରେ ମାଙ୍କ ଲକ୍ଷ୍ମୀ ଚାଳିଶା ପଢ଼ି ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ପୂଜା ଶେଷରେ ମା ଗଜଲକ୍ଷ୍ମୀଙ୍କୁ ପୂଜାରେ କରାଯାଇଥିବା ତ୍ରୁଟି ପାଇଁ କ୍ଷମା ମାଗିଥାନ୍ତି ବ୍ରତଧାରୀ। ତେବେ ଏହି ପୂଜା ବିଧିରେ କିଛି ଏଭଳି କଥାକୁ ଧ୍ୟାନରେ ରଖିବାକୁ ହୁଏ, ଯାହା ପାଳନ ନ କଲେ ଆପଣ ଭୋଗିପାରନ୍ତି ଅନେକ ଅସୁବିଧା, ଯେଉଁ ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସିଛି। ବ୍ରତ ସମୟରେ ସାଧାରଣତଃ ବ୍ରତଧାରୀଙ୍କୁ ଲୁଣ ମିଶା ଖାଦ୍ୟ ଖାଇବାକୁ ବାରଣ କରାଯାଇଥାଏ। ରୁଟି, ସୁଜି, ମିଠା, ଫଳମୂଳ ତଥା ଅନ୍ୟ ଶାକାହାରୀ ଖାଦ୍ୟ ତାଲିକାରେ ଲୁଣକୁ ବର୍ଜନ କରାଯାଇଥାଏ। ଏହା ସହ ଚାଉଳରୁ ନିର୍ମିତ ରନ୍ଧା ଖାଦ୍ୟକୁ ମଧ୍ୟ ବାରଣ କରାଯାଇଥାଏ। ଯଦି ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ତେବେ ସେଥିରେ ଲୁଣର ଅଂଶ ନଥିବା ଶୁଭ ମନାଯାଇଥାଏ। ଏହା ସହ କିଛି ଲୋକ ନିର୍ଜଳ ଉପବାସ ବି କରିଥାନ୍ତି। ପୁରାଣ କୁହେ ଯେ ଗଜଲକ୍ଷ୍ମୀ ପୂଜା ପରି ଏହି ପବିତ୍ର ଦିନରେ ସୁନା କିଣିବା ଏକ ଶୁଭ କଥା, ଯାହା ଘରେ ସୁନାର ପରିମାଣରେ ପାଖାପାଖି 8 ଗୁଣରେ ବୃଦ୍ଧି କରିଥାଏ। ତେବେ ଆପଣ ଯଦି ଏହି ବ୍ରତ କରୁଛନ୍ତି, ତେବେ ଆମର ଏହି ରିପୋର୍ଟ ମାଧ୍ୟମରେ ପୂଜାବିଧିକୁ ଭଲ ଭାବେ ଜାଣିନିଅନ୍ତୁ। Bureau report, news 8 Odia.